ଝୋଡିଆ, ଶ୍ରୀଗୁଡ଼ା ଗାଁ, କାଶୀପୁର ବ୍ଲକ, ରାୟଗଡ଼ା ଜିଲ୍ଲା, କୁରିଗାଁ ନୂଆ ପଞ୍ଚାୟତ। ମଦ କେମିତି ବୋଲେ ଅପର୍ବଣ ମଦ ଆମ ଏରିଆରେ ଚାଲିଥିଲା। ଆମ ଏରିଆରେ ବୋଲି ନାହିଁ, ସବୁ ଜାଗାରେ ଚାଲୁଥିଲା। ଆମେ କଳାହାଣ୍ଡି ବିଶ୍ୱନାଥପୁରରେ 3 ଦିନ ଗୋଟେ ମିଟିଂ କଲୁ। 3 ଦିନ ମିଟିଂରେ ସେ ମଦ ପାଇ ସବୁ ପାଇ 10ଟା ଆମେ ଦାବି ଲେଖିଦେଲୁ। ମୁଖ୍ୟମନ୍ତ୍ରୀକେ ଡାକିକରି ରେଜିଷ୍ଟ୍ରିରେ ପଠାଇ ଦେଲାକୁ ଆମକେ 20 ଦିନ ହେଲା ନାଇଁ ଡାକଲା। ଡାକି କରି ଆର ଆମକେ ମଦ ଅର୍ଡ଼ର ଦେଲା ମୁଖ୍ୟମନ୍ତ୍ରୀ।
କିଏ?
ତୁମେ ମଦ ବନ୍ଦ କର ବୋଲି।
କିଏ?
ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଦେଲାରୁ ଆମେ ପୁଲିସ ଡ୍ରେସ୍ ବି ଦେଇଛି, ନମ୍ବର ଦେଇଛି, SB police ବୋଲି। ସେଟା ଆମେ ବହୁତ ଗୋଟେ କନେଷ୍ଟବଳକୁ ସସ୍ପେକ୍ଟ ବି କରିଛୁ। ମଦ ନାଇଁ ବୋଲି ଲୁଚାଇ ଦେଲାରୁ ତାପରେ ମଦ ଧରା ପଡ଼ିଲା। ସେଟା ଆମେ ବହୁତ ସୁଙ୍ଗେର ପଞ୍ଚାୟତରେ ଯାଇଛୁ, ମାଣ୍ଡିବିସି ପଞ୍ଚାୟତରେ, ଡଙ୍ଗାସିର ପଞ୍ଚାୟତରେ, ପଞ୍ଚାୟତକୁ ପଞ୍ଚାୟତ ବୁଲି ବୁଲି ଆମେ ହାଣ୍ଡି ଭାଙ୍ଗୁଥିଲୁ, ମଦ ବନ୍ଦ ହେଉଥିଲା। ଆର ଗୋଟେ ମୁଇଁ କାହାର ନା କହିବି ନାହିଁ, ତାକର ଶାସନ ସରିଗଲା। ଗୋଟେ ବୋତଲ ମଦ ଖାଅ, ଗୋଟେ ଭୋଟ ଦିଅ, ଆର ତାକର କଥା ମାନ ନାହିଁ ବୋଲି କହିଲାରୁ ଆମେ ଖଣ୍ଡେ ଇଏ ହେଇଗଲୁ। ଆର୍ ଏବେ ପର୍ଯ୍ୟନ୍ତ ହେଲେ ମିଶା ଆମେ ମଦ ବନ୍ଦ କରିବା ପାଇଁ ଆମେ ଦାବି ରାଲି କରୁଛୁ। କଳାହାଣ୍ଡି ବିଶ୍ୱନାଥପୁରରେ ମିଟିଂ ହେଇଥିଲା 3 ଦିନ, ଏଇ ମାର୍ଚ୍ଚ ମାସରେ 8, 9, 10, 3 ଦିନ। ଆମେ 11 ଜିଲ୍ଲାର ମହିଳା ସଂସ୍ଥା ଚାରିଟା ଅଗ୍ରଗମୀ। ମୁଁ ଅଗ୍ରଗମୀ ପାଇଁ ଏକା ମଣିଷ ହେଇଛି। ମୋତେ କିଏ ବାପା ଶିଖାଇ ନାହିଁ କି ଜନ୍ମସନା କଲେ ମୋତେ ଏତେ ବୁଦ୍ଧି ଜ୍ଞାନ ଦେଇନାହିଁ, ଅଗ୍ରଗମୀ ଏକା ଦେଲା। I Kalahandi ବିଶ୍ୱନାଥପୁରରେ ବୋଲୁଛି କାଇ। ଆମେ ବସିକରି ମିଟିଂ କଲୁ, 10ଟା ପଏଣ୍ଟ ଲେଖିଲୁ ଆଉ ଗୋଟେ ଗୋଟେ ନମ୍ବର ପକାଇ ପକାଇ। ମୋର ମନେ କେତେଟା ଅଛି, ଏତେ ଦିନର ଅଧେ ପାସରି ଗଲିନି। ମଦରୁ ଅଛି, ଜଙ୍ଗଲ ଜାତୀୟ ଲାଇସେନ୍ସ ପାଇଁ ଅଛି, ଜମି ମାଇକିନା ମଣିଷ ନାଁରେ ଉଗେରେ ଥିବାଟା ଅଛି, ବାପା ସମ୍ପତ୍ତି ଝିଅ କାହିଁକି ପାଇପାରିବ ନାହିଁ ଆଦିବାସୀ ଝିଅ ବୋଲି ସେଟା ଗୋଟେ ଅଛି। ଆର 10 ଡିଗ୍ରୀ ଜମି ଥଡ଼କର ଆଦିବାସୀ ଲୋକ କାହିଁକି ପାଇବେ ନାହିଁ। ଖଣ୍ଡେ ଆମେ ଆଦିବାସୀ ଲୋକ ଅନାବାଦୀ ଜମି କରିଥିଲେ, ସେମାନେ ସରକାର ଆସିକରି ଇଟା ଅନାବାଦୀ କାହିଁକି କଲ ବୋଲୁଛନ୍। କମ୍ପାନୀ ଆସୁଛି, ହଜାର ହଜାର ହେକ୍ଟର ଜମି ନେଉଛି, ସେଟା କାହିଁକି ମନା କରିପାରୁନାହିଁ ମୁଖ୍ୟମନ୍ତ୍ରୀ ହେଇକରି? ଆମେ ଖଣ୍ଡେ ଗିଦେକି ପଡ଼େ ମାଣ୍ଡିଆ କରବାଟା କରିଥିଲେ, ଇଟା ଅନାବାଦୀ କର ନାହିଁ ବୋଲି ଆର୍ I ଅମିନ ଆସିକରି ସମସ୍ତେ କାହିଁକି ମାଡ଼ି ବସୁଛନ୍, ଇଟା କାହିଁକି ବନ୍ଦ କରୁନାହିଁ ବୋଲି ସବୁ ବିଷୟରେ ଆମେ ଦାବି ଲେଖିଥିଲୁ। ମୁଁ ଉଡ଼ାଜାହାଜରେ ଯାଇଛି, ବିଜୁ ପଟ୍ଟନାୟକ ପଠାଇଲାଟା ଇଏ ବିଶାଖାପାଟଣା ଟୁ ଦିଲ୍ଲୀ, ଦିଲ୍ଲୀ ଟୁ ଆଉ ବିଶାଖାପାଟଣା। ଆର ଯାଇଛି ମୁଁ ଇଏ Bhubaneswar to Delhi, Delhi to Singapore, Singapore to Manila, Manila to Philippines. ଆର୍ ଗୋଟେ ଯାଇଛି ଇଏ Delhi, Bhubaneswar to Delhi, Delhi to Dubai, Dubai to Italy. ମୁଁ ଏତିକି ଯାଇଛି। ମୋତେ ଗାଡ଼ି ଗୋଟେ ଦେଉଥିଲା, ତତେ ଲାଜ ନାହିଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକରି ମୋତେ ଗାଡ଼ି ଦେଉଛୁ, ମୋତେ ଦରମା ଦେଇକରି ଆଡ଼ଭାଇଜର ରଖିଛୁ କି? ଆମର କଥା ପଦକ ଅଧିକା ହେଲାରୁ ଗାଡ଼ି ଆମକୁ ଆଡ଼ଭାଇଜର ରଖିଛୁ। ମୁଇଁ କୋଉଠି ଡ୍ରାଇଭର ଯିବି, କୋଉଠି ଡିଜେଲ ପକାଇବି, ଡ୍ରାଇଭରକେ କୋଉଠି ଦରମା ଦେବି? ଦେବୁ ହେଲେ ଦେ। କାଶୀପୁର ମେଡ଼ିକାଲ ଚାରିଆଡ଼େ ଚାଷ ମଦିରେ କଳା, ଚାରିଆଡ଼େ ପଞ୍ଚାୟତ ମଦିରେ କାଶୀପୁର ଡଲାରେ ସଜାଡ଼ି କରି ରୋଗୀକେ ବହି ଆଣୁଛନ୍ତି, ମରିଗଲେ ବାଟରେ ପକାଉଛନ୍, ବଞ୍ଚିଗଲେ ମେଡ଼ିକାଲ ପହଞ୍ଚାଉଛନ୍। ମେଡ଼ିକାଲକୁ ଦେ ଗାଡ଼ି ଗୋଟେ, ମୁଖ୍ୟମନ୍ତ୍ରୀ ହେଇଛୁ ହେଲେ। ଓଡ଼ିଶା ସରକାରକୁ ଟଙ୍କା ନଥିଲେ ଭାରତ ସରକାରକୁ ଲେଖ, ଗାଡ଼ି ଗୋଟେ କିଣ, ମେଡ଼ିକାଲକୁ ଦେ ବୋଲାରୁ ହଁ ଦେବି ବୋଲି 3 ମାସ ଥରେ, 3 ମାସ ଭିତରେ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଦେଲା ମେଡ଼ିକାଲକୁ। ଆର୍ ଘର ବାନ୍ଧ ମେଡ଼ିକାଲ ଘର, ଗୋଟେ ଘରେ ଚାରିଟା ଖଟିଆ ପଡ଼ିଛି, ସେଠି ଗଲେ ମାଇକିନା ରୋଗୀ, ମଣିଷ ରୋଗୀ ସମସ୍ତେ ଚାରିଟା ଖଟିଆରେ ଚାରିଟା ରୋଗୀ ଶୋଇଲେ ଗୋଟେ ଦିନେ 10ଟା ରୋଗୀ ଆଇବେ, କେତେଟା ରୋଗୀ ବାହାରେ ଥିବେ? ମୁଇଁ ତ ପାଠ ପଢ଼ି ନାହିଁ, ଜାଣି ନାହିଁ ବୋଲି ଇ ବଢ଼ିଆ ଜବାବ ଉତ୍ତର ଦେଇଛୁ ଆମେ। ଆମେ ମଲେ ଗୋଟେ ବାଟ ସିନା, ବଞ୍ଚି କରିଥିଲେ ବାଟ ନାହିଁ। ଆମର ହେଲାଣି କାଇଁ 40-35 ବର୍ଷ ଆମେ ଦାବି ରାଲି କରୁଛୁ। କେତେ ଦାବି କଲୁଣି, ଦିଲ୍ଲୀ ଯାଇକରି ଆମେ ଜଗନ୍ନାଥ ମନ୍ଦିରରେ ବସା ବାନ୍ଧିକରି ଶ୍ରୀକାନ୍ତ ଜେନା, ଜୟରାମ ପାଙ୍ଗି, ଜୟରାମ ମନ୍ତ୍ରୀ, ହେମା ଗମାଙ୍ଗ, ଇନ୍ଦିରା ଗାନ୍ଧୀ ସମସ୍ତଙ୍କୁ ଭେଟି ସାରିଲୁଣି, ମିଶି ସାରିଲୁଣି। ଭୈରବ ସିଂ ଶେଖାୱତ ଉପରାଷ୍ଟ୍ରପତି ଥିଲା ସେତେବେଳକୁ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଥିଲା, ସେତେବେଳଠୁ ଆମେ ଲଢ଼ାଇ ଦାବି କରୁଛୁ। ଆମର ଆଜି ପର୍ଯ୍ୟନ୍ତ ଆମର କିଛି ହେଇନାହିଁ, କିଛି କରିନାହିଁ। ସେମାନେ କାହିଁକି ଆମକୁ ହଇରାଣ କରୁଛନ୍ତି? ଯାହାର ଜମି ପଟ୍ଟାରେ ଜଡ଼ିଆ ପର୍ଜା ଅଛି ସେ ଆଦିବାସୀ, ଯାହାର ଜମି ପଟ୍ଟାରେ ଜଡ଼ିଆ ଅଛି ସେ ଲୋକ ଆଦିବାସୀ ନାହିଁ। ଆଗରେ ଆମକୁ 40 ବର୍ଷ ଆଗରେ ମିଳୁଥିଲା।
ଯେତେବେଳକୁ ରାମୀବେଡ଼ା, ଦରାଗୁଡ଼ା, ଡିମଡି, ବାଗରିଜଲା ଗୋଟେ କମ୍ପାନୀ ଆସିଲା ଜମି ଜମା ନେବା ପାଇଁ, ଇ ଜଡ଼ିଆମାନଙ୍କୁ ଏମିତି ଜେନେରାଲ ନାହିଁ କି ଆଦିବାସୀ ନାହିଁ କି OBC ନାହିଁ, ସେମିତି କରି ପକାଇଦେଲେ ଆକର ଜମି ନେଇ ହେବ ବୋଲି ଆମକୁ ବହୁତ ହଇରାଣ କଲେ, ହଇରାଣ କରୁଛନ୍। ଆଜି ପର୍ଯ୍ୟନ୍ତ ଆମକୁ ବହୁତ ହଇରାଣ ତ ହଇରାଣ କରୁଛନ୍, କିଛି ମିଳୁନାହିଁ।
କଣ ଦାବି କରୁଛ ତ?
ବା କେତେ ଦାବି, ଚକା ଜାମ କଲୁଣି ଓ ଟଟାଗୁଡ଼ା ଚକା ଜାମ କଲୁଣି, ଟ୍ରେନ୍ ଜାମ କଲୁଣି, ଆମର ଇ ରାପକଣା ଚକା ଜାମ କଲୁଣି, କେତେ କେତେ କଲୁଣି, କେତେ ଦାବି, କେତେ ରାଲି ନାଇଁ, ତାଇରେ ମିଳୁନାହିଁ। ସାର୍ଟିଫିକେଟ ନଥିଲେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଯୋଉ ପିଲା ଯାହାର ଜମି ପଟାରେ ପର୍ଜା ଜଡ଼ିଆ ଅଛି ସିଏ ପଢୁଛନ୍ତି, ଯାହାର ଜମି ପଟାରେ ଜଡ଼ିଆ ଅଛି ସେମାନେ ପଢୁ ପାରିନାହିଁ। ସେ ବଢ଼ିଆ ଅବସ୍ଥା ଆମର ଅଛି।
ହେଲେ।
ଏ ନବୀନ ବାବୁ କେ ତ କୁହା ହେଲାଣି, ତାର ବାପା କେ କୁହା ହେଲାନି, ନବୀନ ବାବୁ କୁହା ହେଲାଣି, ଦିଲ୍ଲୀ ସୋନିଆ ଗାନ୍ଧୀ କେ କୁହା ହେଲାଣି। ଆର୍ ଆମର ଚାହିଁବୁ ବୋଲେ ଆଦିବାସୀ ST commission ଆମର ଜୟଲାରାମ ମନ୍ତ୍ରୀ ହେକା ଆମକେ କରିଦେବ। ସେମାନେ କାହିଁକୁ ଆମକେ କରିଦେଉନାହାନ୍ତି, ଏତେ ହଇରାଣ କରୁଛନ୍ତି।